ଲାଟିନ୍ ଯିବେ, ପିଲା ବୋହିବେ ପାଣି। ହଁ ଦର୍ଶକ ବନ୍ଧୁ, ସାରଙ୍କୁ ବହୁତ ଜୋରରେ ଲାଟିନ୍ ଲାଗିବାରୁ ପିଲାଙ୍କୁ ପାଣି ବୁହାଇଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଲାଟିନ୍ ସଫା କରିବା ପାଇଁ ପିଲାଙ୍କୁ କହୁଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଆଉ ଯିଏ ପ୍ରଧାନ ଶିକ୍ଷୟିତ୍ରୀଙ୍କ କଥାକୁ ମାନୁନି, ତାକୁ ପିଟି ପିଟି ଦରମରା କରିଦେଉଛନ୍ତି ଏହି ଗୁରୁମା ଜଣକ। ହଁ ଦର୍ଶକ ବନ୍ଧୁ, ଲାଟିନ୍ରୁ ମଇଳା ବାହାର କରିବା, ଲାଟିନ୍ ସଫା କରିବା, ଲାଟିନ୍ ଭିତରକୁ ପାଣି ନେବା, ଏହି କାମରେ ଶିକ୍ଷୟିତ୍ରୀ ଲଗାଉଛନ୍ତି ଛୋଟ ଛୋଟ ଛୁଆଙ୍କୁ। ଯଦି ପିଲାମାନେ ସେ କାମ କରୁନାହାନ୍ତି, ତେବେ ଶିକ୍ଷୟିତ୍ରୀ ଜଣକ ବେତରେ ବାଡ଼େଇ ବାଡ଼େଇ ପିଠିରେ ବସେଇ ଦେଉଛନ୍ତି ବଡ଼ ବଡ଼ ନୋଳା, ଆଉ ଜାଣିଶୁଣି ପରୀକ୍ଷାରେ କରିଦେଉଛନ୍ତି ଫେଲ୍। ଆଉ ଯେଉଁଥିପାଇଁ ପିଲାମାନେ ଡରି ଡରି ଶେଷରେ ଶିକ୍ଷୟିତ୍ରୀଙ୍କର ପାଇଖାନା ବି ସଫା କରୁଛନ୍ତି କୁନି କୁନି ଛୁଆମାନେ। ଦର୍ଶକ ବନ୍ଧୁ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ଗୁଣ୍ଡା ରାଜ। ସ୍କୁଲକୁ ଭାବି ଦେଇଛନ୍ତି ନିଜ ଘର, ଆଉ ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କୁ ଭାବି ଦେଇଛନ୍ତି ଚାକର ଚାକରାଣୀ। ଆଉ ଯେଉଁଥିପାଇଁ ପୁରା ଖଟଉଛନ୍ତି ଏହି ପ୍ରଧାନ ଶିକ୍ଷୟିତ୍ରୀ ଜଣକ। କେତେବେଳେ ଲାଟିନ୍ ସଫା କରିଦେବା ତ କେତେବେଳେ ଲାଟିନ୍କୁ ପାଣି ନେଇଯିବା, ତ କେତେବେଳେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଗୋଡ଼ ହାତ ମୋଡ଼ିଦେବା, ତ କେତେବେଳେ ଶିକ୍ଷୟିତ୍ରୀଙ୍କ ପାଇଁ ଚାହା ବିସ୍କୁଟ ଆଣିଦେବା। ଶିକ୍ଷୟିତ୍ରୀ ଯାହା ଅର୍ଡର ମାରୁଛନ୍ତି, ଛୋଟ ଛୋଟ ଛୁଆ ସେଇଆ କରୁଛନ୍ତି। ଦର୍ଶକ ବନ୍ଧୁ, କାହିଁକି ନା ଯଦି ଶିକ୍ଷୟିତ୍ରୀଙ୍କ କଥା ମାନିବେନି, ତେବେ ପରୀକ୍ଷାରେ ଫେଲ୍ କରିଦେବେ ଶିକ୍ଷୟିତ୍ରୀ ଜଣକ, ପିଲାଙ୍କୁ ପିଟି ପିଟି ନୋଳା ବସେଇ ଦେବେ। ଆଉ ଯେଉଁଥିପାଇଁ ଛୋଟ ଛୋଟ ଛୁଆମାନେ ଡରି ଡରି ଶିକ୍ଷୟିତ୍ରୀଙ୍କର ସବୁ କାମ କରୁଛନ୍ତି। ହଁ ଆଜ୍ଞା, ଶେଷରେ ସହି ସହି ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀଙ୍କ ଅଭିଭାବକ ଅଭିଭାବିକାମାନେ। ଦର୍ଶକ ବନ୍ଧୁ, ପ୍ରତିଦିନ ଲାଟିନ୍ ସଫା କାମରେ ଲଗାଉଥିଲେ ଶିକ୍ଷୟିତ୍ରୀ ଜଣକ। ଗୋଡ଼ ହାତ ମୋଡ଼ିଦେବା ହେଉ, ଲାଟିନ୍ ସଫା ହେଉ, ସବୁ କାମରେ ପିଲାମାନଙ୍କୁ ଦେଉଥିଲେ ଅର୍ଡର। ଆଉ ଶେଷରେ ପିଲାମାନେ ଶିକ୍ଷୟିତ୍ରୀଙ୍କ ଏଭଳି ଗୁଣ୍ଡାରାଜକୁ ବିରୋଧ କରିଛନ୍ତି, ଆଉ ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି ଶହ ଶହ ଛାତ୍ରଛାତ୍ରୀ।
ଦିଦି ଭଲ ପାଠ ପଢ଼ଉନାହାନ୍ତି, ଆମକୁ ପାଣି ବୁହା କରାଉଛନ୍ତି, କାମ କରାଉଛନ୍ତି, ଘାସ ଉପୁଡ଼ା କରନ୍ତି, ପାଣି ବୁହା କରାନ୍ତି, ପାଇଖାନାକୁ ପାଣି ନେଇ ଦେଖାଉଛନ୍ତି। ହଁ।
ଦର୍ଶକ ବନ୍ଧୁ, ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ଚଳାଇଛନ୍ତି ମନମୁଖୀ ଶାସନ। ଛାତ୍ରଛାତ୍ରୀଙ୍କୁ ଲଗାଉଛନ୍ତି କାମରେ, ପାଠ ପଢ଼ାଉନାହାନ୍ତି, ଗୋଡ଼ ହାତ ମୋଡ଼ିବାକୁ କହୁଛନ୍ତି, ଯାହାକୁ ନେଇ ତାତିଛନ୍ତି ଅଭିଭାବକମାନେ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବିରେ ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି ଶହ ଶହ ଛୁଆ।
ମୁଁ ତ ଆସିଲାକୁ ସାର୍, ସେମାନେ ଗେଟ୍ରେ ତାଲା ପକାଇ ଦେଇଛନ୍ତି। ଆମ ସ୍କୁଲ ଗେଟ୍ ଖୋଲା ହେଉଛି, କିନ୍ତୁ ସେମାନେ ସେଇଟା ତାଲା ପକାଇ ଦେଇଛନ୍ତି। ଗାଁ ଲୋକ ତାଲା ପକାଇଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀର ବଦଳି ପାଇଁ ତାଲା ପକାଇଛନ୍ତି। ତ ଲେଖିକି ବି ଦେଇଥିଲେ କମ୍ପ୍ଲେନ୍। ତାପରେ ତ ଆମର ଆସିଥିଲେ ABO sir, ସିଏ ବି ଘନଶ୍ୟାମ ସାର୍, ସିଏ ବି ତ ରିପୋର୍ଟ ଲେଖିକି ଦେଇଥିଲେ। ନା ସାର୍, ସେମିତି କିଛି କାମ କରା ହୁଏନି ଛୁଆମାନଙ୍କୁ। ମିଡ଼ ଡେ ମିଲ୍ ସାର୍, ଚାଉଳଟା ଏଠି ନାହିଁ। ABO sir ଆସିଥିଲେ, କହୁଥିଲେ ଯେ ଏଥର ଚାଉଳ ମୁଁ କହିଦେମି, ଯେ ଚାଉଳ ଦିଅନ୍ତି ତାଙ୍କୁ କହିଦେମି, ସେ ଏଥର ଆଣିକି ସ୍କୁଲରେ ପକାଇଦେବେ। ଚାଉଳ ଦିଦି ଯେଉଁ ଆଣନ୍ତି, ଏଠି ଅସୁବିଧା ହୁଏ ବୋଲି ତ ଦିଦି କୁହନ୍ତି ଗାଡ଼ି ଆସିବନି, ସିଏ ମୋତେ କହୁଛି ଯେ ଚାଉଳଟା ନେଇଯାଅ। ସ୍କୁଲ ସାର୍ ଲୋକ ତ କରାହେଇଥିଲା, ସଫାଇ ଆଗୋଡ଼ା ହେଇଥିଲା, ତାପରେ ଲୋକକୁ ଡାକିକି ଅଣା ହେଉଛି, କିନ୍ତୁ ଲୋକ ତ ଆସୁନାହାନ୍ତି କାମ କରତେ।
କପ୍ତିପଦା ବ୍ଲକ ବଡ଼ରାଇ କାଳିଆ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 31 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ହେଲେ ପ୍ରଧାନ ଶିକ୍ଷୟିତ୍ରୀ ଗାୟତ୍ରୀ ବେହେରା ବିଦ୍ୟାଳୟରେ ମନମୁଖୀ ଶାସନ କରିବା ସହିତ ଛାତ୍ରଛାତ୍ରୀଙ୍କୁ ମାଡ଼ ମଧ୍ୟ ମାରୁଛନ୍ତି। କେବଳ ସେତିକି ନୁହେଁ, କାମ କରାଇବା ସହିତ ମଧ୍ୟାହ୍ନ ଭୋଜନ ବି ଦେଉନାହାନ୍ତି। ପାଇଖାନାକୁ ପାଣି ବୁହାଇବା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ପାଇଖାନା ତାଲା ପକାଇ ରଖୁଛନ୍ତି, ଯାହା ବାବଦରେ ଅଭିଭାବକ ବାରମ୍ବାର ଅଧିକାରୀଙ୍କୁ ଅବଗତ କରାଇଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ଶେଷରେ ସମସ୍ତେ ଏକାଠି ହୋଇ ତାଲା ପକାଇଛନ୍ତି। ସେପଟେ ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ପିଲାମାନଙ୍କୁ ପାଣି ଆଣିକି ଦେବେ, ସେ ପାଇଖାନା ଯିବେ। ଛୁଆମାନଙ୍କୁ ପଠେଇଦେବେ ସେ ବନ୍ଧକୁ, ସେ ପାଇଖାନା ସେଠି ପଡ଼ିକି ଛୁଆମାନେ ଛୁଟା ହେଇକି ଆସିବେ। ଆଉ ଘାସ ଉପୁଡ଼ା କରେଇବେ। ଆଉ ସେପାରି ଘର ସାପ ରହୁଛି, ଆଉ ବାଡ଼ି ସଫା ହେଉନାହିଁ, ଆଉ ଘାସ ଫାସ କଟା ହେଉନାହିଁ। ଆଉ ଏଇରକମ ଚାଲିଛି, ସେ 10-12 ବର୍ଷ ହେଲା ଏଇରକମ ଚାଲିଛି।
ଅସୁବିଧା ବୋଲି ଛୁଆମାନଙ୍କର ଖାଦ୍ୟ ତାଙ୍କ ଘରେ ଓହ୍ଲାଉଛନ୍ତି ମିଡ଼ ଡେ ମିଲ୍। ତାପରେ ଆଜି ମନେକର 10ଟା ଛୁଆ ଆସିଛନ୍ତି, ସେ କେତେଟା ମିଲ୍ ପକାଉଛନ୍ତି ଆମେ ବି ଜାଣିପାରୁନେ, ମେମ୍ବର ବି ଜାଣିପାରୁନେ, ଗାର୍ଡ଼ିଆନ୍ ଜାଣିପାରୁନେ ଆମେ।
ତାପରେ ପଛପାଟ, ସ୍କୁଲର ପଛପାଟଟା ଯେଉଁ ପରିସ୍ଥିତିରେ ଅଛି ବର୍ତ୍ତମାନ, ଏବେ ବି ଆପଣମାନେ ଚାହିଁଲେ ଦେଖିପାରିବେ। କିନ୍ତୁ ସେଠିକି ଛୁଆମାନେ ଝାଡ଼ା ପରିସ୍ରା, ଝାଡ଼ା ଯିବେ ବାହାରେ, ପରିସ୍ରା ଯିବେ ସେଇପଟେ। ତାହେଲେ ସେଇପଟେ ଆଜି ଅସୁବିଧା, ମାନେ କେତେ ଭୟଙ୍କର ଜୀବ ଅଛନ୍ତି। ଯଦି କିଛି ଗୋଟେ ଅସୁବିଧା ରହିଲା, ମାନେ ଛୁଆମାନେ ଗୋଟେ ପରିସ୍ଥିତିରେ ପଡ଼ିଲେ, ତାହେଲେ କିଏ ବୁଝିବ? ଦିଦି ବୁଝିବେ ନା ଗାର୍ଡ଼ିଆନ୍ ବୁଝିବେ? ହଁ, ଜଣେଇଛୁ। ଆଉ ସିଏ ଚାହୁଁନାହାନ୍ତି ଏଠୁ ଯିବା ନାଗି। ଆମେ ଚାହୁଁଛୁ ସିଏ ବଦଳ ହେଇଯାଆନ୍ତୁ। ଅସୁବିଧା ଆମର ଏଇ ପରା 12 ବର୍ଷ ହେଲା ରହିଲେ, କିନ୍ତୁ କୌଣସି ଉନ୍ନତି ସ୍କୁଲ ହେଲା ନାହିଁ। ଠିକ୍ ଟାଇମ୍ରେ ଆସିକି ପହଞ୍ଚୁନାହାନ୍ତି। ଛୁଆମାନଙ୍କ ଖାଦ୍ୟର ବି ଅସୁବିଧା ରହୁଛି।
ଉଦଳାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।